ଦେବତା 42।
ଜୟ ଜଗନ୍ନାଥ। ଏ ଭଗବାନ, ମାମା ଦେଖୁଛୁ ଦୋଳି।
ହାଇ, ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ। ତ ଚାଲନ୍ତୁ, ଆପଣମାନଙ୍କୁ ବହୁତ ହି ବଢ଼ିଆ ଜିନିଷ ଦେଖିବାକୁ ପାଇଁ ପାଇବେ। ତ ଚାଲନ୍ତୁ ଯିବା, ବାଲିଯାତ୍ରା ଦେଖିବା। ତ ଏଇଠି ବାହାରି ପଡ଼ିଲୁ ଆମେ ସମସ୍ତେ ବାଲିଯାତ୍ରା ଯିବା ପାଇଁ। ତ ଦେଖନ୍ତୁ, ଗଲାବେଳକୁ ଆମ ପାଇଁ ଶୁଭ ଶୁଭ ମିଳିଗଲା। ଏଇଠି ବାହାଘର ପ୍ରସେସନ୍ ହେଉଛି, ତ ଖୁସି ମଜାରେ ଆମେ ବି ବାହାରି ପଡ଼ିଲୁ। ତ ଏମିତି ପ୍ରସେସନ୍ ଭିତରେ ଚାଲିଲୁ ଆମେ ବାଲିଯାତ୍ରା ଦେଖିବା ପାଇଁ। ଆଉ ଏଇଠି ବସ୍ରେ ଯାଉଛୁ ଆମେ। ଆଉ ବସ୍ ଦେଖନ୍ତୁ କେତେ ଭିଡ଼। ଆଉ ବାଲିଯାତ୍ରାକୁ ଯିବା ଟାଇମ୍ରେ ତ ଭିଡ଼ ହିଁ ଲାଗିବ। ତ ଏମିତି ଭିଡ଼ ବସ୍ରେ ବହୁତ ସାରା। ଆଉ ସେ ଭିତରେ ଚାଲିଲୁ ଆମେ। ଏଇଟା ମହାନଦୀ ପୋଲ ଉପରେ। ତ ଚାଲନ୍ତୁ, କଟକ ପହଞ୍ଚିଯିବା ଆଉ କିଛି ସମୟ ପରେ। ତ ଏଇଠି ପହଞ୍ଚିଗଲୁଣି ଆମେ। ଆଉ ଏବେ ଯାଇକି ସିଟ୍ ଫାଙ୍କା ହେଇଛି ଯଦି ବି ଦେଖନ୍ତୁ, ଭିଡ଼ ସରୁନି। ତ ଏଠି ସମସ୍ତେ ପହଞ୍ଚିଯିବେ ବାସ୍। ଏବେ ଦେଖନ୍ତୁ, ଟ୍ରାଫିକ୍ ବହୁତ ଲାଗିଛି ନା, ଏଇ ଟ୍ରାଫିକ୍ ଭିତରେ ଗଲାବେଳକୁ ଆମକୁ ସମୟ ଲାଗୁଛି। ସେପଟେ ଆମର ପ୍ରସେସନ୍ ବି ଚାଲୁଛି ଏସବୁ ଭିତରେ ନା। ତ ପହଞ୍ଚି ଯାଇଥିଲୁ। ପହଞ୍ଚିଲା ପରେ ଅଟୋ କରିକି ଆସିଗଲୁ।
କୁଆଡ଼େ ଯାଉଛୁ? କଟକ ବାଲିଯାତ୍ରା ଆସିଛି ନା? ଚାଲ ଚାଲ ଚାଲ।
ତ ଏଇଠି ପହଞ୍ଚି ଯାଇଛୁ ଆମେ ପଡ଼ିଆ ପାଖକୁ। ତ ଏଇଠି ପାର୍କିଂ ଏରିଆ ପଟୁ ଆମର ଏଣ୍ଟ୍ରି କରିନେଉଛୁ। ଆଉ ଚାଲନ୍ତୁ ବୁଲି ନେବା ବାଲିଯାତ୍ରା। ତ ଏଇଠି ଲୋକ ସବୁ ଆସିବା ଷ୍ଟାର୍ଟ ହେଇଗଲେଣି ଆଉ ଏମିତି ସବୁ ଯାତ୍ରା ବି ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଦୋଳି ଦେଖାଗଲାଣି ଏଇଠୁ। ତ ଏଇଠି ଚାଲନ୍ତୁ ଦେଖିନେବା କଟକ ବାଲିଯାତ୍ରା। ତ ଆମର ଏଣ୍ଟ୍ରି ହେଇଗଲା ଯାତ୍ରାକୁ। ଆଉ ଦେଖନ୍ତୁ, କେତେ ସାରା ଜିନିଷ ସବୁ ରାସ୍ତାରେ ଗଲାବେଳକୁ ବାସ୍ ଏମିତି ଦେଖିବା ପାଇଁ ପାଇବେ। ଆଉ ଏପଟେ ଅଟୋ ସବାରି ଦେଖନ୍ତୁ, ଏସବୁ ବି ବହୁତ ସାରା ଅଛି। ଆଉ ଏପଟେ ଫୁଡ଼୍ ଷ୍ଟଲ୍ ସବୁ ତ ବହୁତ ହି ବଢ଼ିଆ, ବିଭିନ୍ନ ପ୍ରକାର ଆପଣ ଯାହା ଖାଇବାକୁ ଚାହିଁବେ ବି ମିଳିଯିବ। ଆଉ ଏଇଠି ଆମର ଏଣ୍ଟ୍ରି ହେଉଛି ଦୋଳି ଯେଉଁପଟେ ଅଛି ସେଇପଟୁ। ତ ଚାଲନ୍ତୁ, ଏବେ ତ ଲାଇଟ୍ ଫାଇଟ୍ ଲାଗିନି ନା, ଏବେ ଦିନ ହିଁ ଅଛି, ତ ଏମିତି ଦେଖାଯାଉଛି। ଆଉ ଏଇଟା ଦେଖନ୍ତୁ କେତେ ବଡ଼ ଦୋଳି। ତ ୟାକୁ ଦେଖିକି ଆମେ ଟିକେ ରହିଗଲୁ।
ଭଗବାନ, ମାମା ଦେଖୁଛୁ ଦୋଳି।
ଏଇଟା ଏତେ ବଡ଼ ଦୋଳି ଆଉ ଏଇଠି ଲୋକମାନେ ସବୁ ଖେଳୁଛନ୍ତି। ଆମେ ଦେଖିକି ବାସ୍ ଟିକେ ସମୟ ରହିଗଲୁ, ପୁରା ଛାନିଆ ଲାଗିଗଲା ଦେଖିକି। ଆଉ ଏଇଠି ଦେଖନ୍ତୁ, ସୂର୍ଯ୍ୟାସ୍ତ ହେଇ ଆସୁଛି। ଆଉ ଏପଟେ ଦୋଳି ସବୁ ଏମିତି ବଡ଼ ବଡ଼ ଲାଗିଛି। ତ ବହୁତ ହି ବଢ଼ିଆ, ଆପଣମାନଙ୍କୁ ପୁରା ମଜା ଆସିଯିବ ବାଲିଯାତ୍ରା ବୁଲିବାରେ। ତ ଆମର ଚାଲିଲୁ, ବାଲିଯାତ୍ରା ବୁଲି ନେବା ଚାଲନ୍ତୁ। ଆଉ ଏଇଠି ସମସ୍ତେ ଝିଆରୀ ପୁତୁରା ସମସ୍ତେ ଆସିଛନ୍ତି, ବାସ୍ ସମସ୍ତଙ୍କ ସହିତ ବୁଲାବୁଲି ଚାଲିଛି। ଆଉ ଏଇଠି ବୋଟ୍ ଦେଖନ୍ତୁ, କିଛି ସମୟ ଆମେ କିଛି ଦୂରକୁ ଗଲା ପରେ ଏଠି ମହାନଦୀ କୂଳରେ ହିଁ ଏମିତି ବୋଟ୍ ସବୁ ଯିଏ ଚାହିଁବେ ରାଇଡ଼୍ କରିପାରିବେ, ବା ସେଗୁଡ଼ା ଟିକେଟ୍ ଲାଗିବ। ତ ଏମିତି ଏଥିରେ ବି ବହୁତ ମଜା ଆସିଗଲା ଆମକୁ ଦେଖିବାରେ ହିଁ। ବଟ୍ ଏଇଠି ଦେଖି ନେଉଥିଲୁ, କିନ୍ତୁ ନଦୀ କୂଳ ଏତେ ଅପରିଷ୍କାର ହେଇଛି, ଗନ୍ଧ ସେଇଠି ରହିହେବନି। ଯିଏ ମଜା ନେଉଛି ପାଣି ଭିତରେ ନେଇଯିବ ମଜା, ବାସ୍ ସରିଲା କଥା। ତ ଏଇ ଗନ୍ଧ ଭିତରେ ଆମର ମଜା ସେମିତି ଟିକେ ଚାଲିଥିଲା, ବୁଲାବୁଲି କରିନେଲୁ। ଆଉ ଏଇଠି ସମସ୍ତେ ଏନ୍ଜୟ କରୁଛୁ ବାସ୍।
ଲାଗୁଛି ନା?
ଆଉ ଏଇଠି ମେଳା ଭିତରକୁ ଏଣ୍ଟ୍ରି କରିଗଲୁ। ଆଉ ଦେଖନ୍ତୁ, ଏଇସବୁ ଲାଗିଛି ବିଭିନ୍ନ ପ୍ରକାର ସେଟଅପ୍ ସବୁ। ଆଉ ଏଇଠି ଆମର ଆଇସ୍କ୍ରିମ୍ ଖାଇବା ପାଇଁ ଚାଲିଲା ଜିଦି, ତ ଆଇସ୍କ୍ରିମ୍ ନେଇ ଆସିଲୁ। ଆଉ ଏଇଠି ସମସ୍ତଙ୍କ ପାଇଁ ଆଇସ୍କ୍ରିମ୍ ଆସିଯାଇଛି, ତ ଆଇସ୍କ୍ରିମ୍ର ମଜା ନେବା ଚାଲନ୍ତୁ। ତ ଏଇଠି ଆଇସ୍କ୍ରିମ୍ ଖିଆ, ପୁରା ଥଣ୍ଡା ଥଣ୍ଡା ପାଗକୁ ଆଇସ୍କ୍ରିମ୍, ତ ଅବଶ୍ୟ ଥଣ୍ଡା ଲାଗୁନି ସେଇ ସମୟରେ, ତ ଆଇସ୍କ୍ରିମ୍ର ମଜା ନେଇ ନେଉଛୁ। ଆଉ ଏପଟେ ଦେଖନ୍ତୁ, ଯେତେ ସବୁ ଜିନିଷ ମାନେ ମେସିନ୍ ଜିନିଷ ଗୁଡ଼ା ଯେତେ ସବୁ ଏଇଠି ଲାଗିଛି। ଏଇଗୁଡ଼ା ଆମର କେକ୍ ବେକିଂ ପାଇଁ। ବେକିଂ ପାଇଁ କେତେ ବଡ଼ ବଡ଼ ସବୁ ଅଛି, କିନ୍ତୁ ଆମେ ରେଟ୍ ଫେଟ୍ ଟିକେ ପଚାରି ନେଲୁ ଆଉ ବାସ୍ ବାହାରି ପଡ଼ିଲୁ। ସେଇଟା ବହୁତ ହି ରେଟ୍ ଥିଲା। ଆଉ ଏପଟେ ଦେଖନ୍ତୁ ମସଲା ଷ୍ଟଲ୍ ସବୁ। ତ ଏଇଗୁଡ଼ା ଆମର ବୁଲାବୁଲି ଟିକେ ହେଇଗଲା। ଆଉ ଏପଟେ ସ୍କୁଲର ସବୁ ସ୍କୁଲ ପିଲାମାନଙ୍କ ପାଇଁ ବାସ୍ ଏଇଗୁଡ଼ା ଲାଗିଛି। ଏଇଟା ଯିଏ ସ୍କୁଲ ତିଆରି ଥିବ ତା ପାଇଁ ବେଷ୍ଟ। ତ ଏଇଠି ଆମେ ଆସିଯାଇଛୁ, ବୁଲାବୁଲି ଟିକେ ଦେଖାଦେଖି କରିନେଲୁ। ତ ବହୁତ କିଛି ଜିନିଷ ଏମିତି ଅଛି। ଆଉ ଏପଟେ ଦେଖନ୍ତୁ, ଏଇଗୁଡ଼ା ତ ଦେଖିକି ମନ ହିଁ ଖୁସି ହେଇଗଲା। ମାନେ ଦେଖିବେ ପ୍ରାଇସ୍ ତ ବହୁତ, ମାନେ ବହୁତ, ମାନେ ବହୁତ। ଯିଏ କିଣିପାରିବ ବା କିଣିପାରିବ। ତ ଆସିଛୁ ମାନେ ଦେଖିଲୁ, ଦେଖିକି ମନ ଖୁସି ହେଇଗଲା। ମାନେ ଦେଖାଯାଉଛି କେଉଁ ପ୍ରକାର ଜିନିଷଟା, ଦେଖନ୍ତୁ ବହୁତ ହି ରେଟ୍ ଏଇଗୁଡ଼ା। ତ ଏମିତି ବୁଲାବୁଲି କରିନେଉଛୁ। ଆଉ ଏପଟେ ଦେଖନ୍ତୁ, ଚାଲନ୍ତୁ, ଏଇଟା ଦେଖିକି ତ ମନ ଲାଗିଗଲା। ବାସ୍ ଏବେ ଖାଲି ଦେଖିବା କଥା, ଆଉ କିଛି ନୁହଁ। ଆଉ ଏପଟେ ପାଣିର ଦେଖନ୍ତୁ, ଏଇଗୁଡ଼ା ଉପରେ ବଲ୍ ଟାଇପ୍ର ପଥରଟା ବୁଲୁଛି, ପାଣି ତଳକୁ ଖସୁଛି, ଦେଖିକି ବହୁତ ବଢ଼ିଆ ଲାଗିଲା। ଆଉ ଏଇଠି ତୁଳସୀ ଚଉରା ଏମିତି ସବୁ ଅଛି। ଆଉ ଏପଟେ ପୁଣି ଆସିଗଲୁ ଆମେ ମସଲା, ମାନେ ସେ ମସଲା କ୍ୟାମ୍ପ ସବୁ ପଡ଼ିଛି ନା ସେଇଥିରେ। ତ ସେଇଠି ଆମକୁ ଚା ବି ମିଳିଗଲା, ଚା ଫ୍ରିରେ ସେ ଟେଷ୍ଟ କରାଉଥିଲେ। ତ ବସିକି ବାସ୍ ସେଇଠି କଟେଜ୍ ଟାଇପ୍ର ଡିଜାଇନ୍ ବନେଇଛନ୍ତି, ସେଇଗୁଡ଼ା ଭିତରେ ବାସ୍ ବସିଯାଇଛୁ, ଟିକେ ଚା ପିଇ ନେଲୁ, ମଜାକ ମସ୍ତି ଚାଲିଛି। ଆଉ ମାମା ଏଇଠି ତାର
ମାମା, ଏଇଠି ତ ଘର କି? ଦେଖିଲୁ କାଉ ମିଲ୍କ, ଏଇଠି କାଉ ମିଲ୍କ କଢ଼ା ହଉଛି ଦେଖ।
ତ ଏଇଠି ଏମିତି ଆସିଯାଇଛୁ ପୁଣି। ତ ଏପଟ ସାଇଡ଼ଟା ସେଇ ମସଲା କାଉଣ୍ଟର ସବୁ ଭର୍ତ୍ତି। ତ ସେଇ ଭିତରେ ଆମର ବୁଲାବୁଲି କରିକି ଚାଲନ୍ତୁ ଏବେ ଯିବା ମେନ୍ ଆମର ବାଲିଯାତ୍ରା ବୁଲାବୁଲି କରିନେବା। ତ ଏଇଠି ଷ୍ଟେଜ୍ ପ୍ରୋଗ୍ରାମ୍ ଚାଲିଛି ସେପଟେ, ଆଉ ଏପଟେ ହେଉଛି ଆମର ଏଣ୍ଟ୍ରି ଗେଟ୍ଟା। ତ ଏଇଠି ଏବେ ଲାଇଟିଂ କିଛି ଲାଗିନି, କାହିଁକିନା ରାତି ସନ୍ଧ୍ୟା ହେଇ ଆସୁଛି, ହେଇନି, ଲାଗିଯିବ ସବୁ। ଆଉ ଏଇଠି ପ୍ରୋଗ୍ରାମ୍ ଏପଟେ ଗେଟ୍ ସାମ୍ନାରେ ହିଁ, ବାସ୍ ସେଇ ସାମ୍ନାସାମ୍ନି। ତ ସେଇ ଭିତରେ ଆମର ବୁଲାବୁଲି କରିନେଉଥିଲୁ। ଏଠି ଲାଇଟ୍ ଲାଗିଲେ ବହୁତ ବଢ଼ିଆ ଲାଗିବ। ଆଉ ଏପଟେ ଆମର ଗୁପଚୁପ୍ ସବୁ ଷ୍ଟଲ୍, ତ ଏନ୍ଜୟ କରିନିଅନ୍ତୁ, ଖାଇ ନିଅନ୍ତୁ, ଯିଏ ଯେମିତି ମଜାରେ ବୁଲି ନେବେ ବୁଲି ନିଅନ୍ତୁ। ଆଉ ଏପଟେ ଆମର ବବଲ୍ ସବୁ ଦେଖନ୍ତୁ ଉଡ଼ୁଥିଲା। ତ ଏମିତି ବୁଲାବୁଲି ଚାଲିଛି ଆମର। ଆଉ ଏଇଠି ଦେଖିବେ ଚାଲନ୍ତୁ, ଆମର ଯେଉଁ କଚରା ଗାଡ଼ି, ସେଇ କଚରା ଗାଡ଼ିର ଏଇଠି ମାନେ ଖତ ବିକ୍ରି ହେଉଛି। ତ ଏପଟେ ଭୂତ ଆସିଗଲାଣି, ମାମା ଦେଖିକି ହୁ
ଭୂତ ଦେଖିଲା ମାମା।
ଆସିଗଲା ପାନ ଏପଟେ। ତ ଏମିତି ସବୁ ବୁଲାବୁଲି ଦେଖା ଦେଖି, ସେଇ ଭିତରେ ମାମାର ଓଜନ ବି ହେଇଯାଉଥିଲା। ଆଉ ଏଇଠି ଓଜନ କରିସାରିଲା ପରେ ଆମେ ବାହାରି ପଡ଼ିଲୁ ପୁଣି ବୁଲିବାକୁ। ତ ଏଇଠି ସବୁ ଚଟପଟା ଚଟରା ଜିନିଷ ସବୁ ଯିଏ ଖାଇବାକୁ ଚାହିଁବେ ନିହାତି ଖାଇନେବେ। ଆଉ ଏଇଠି ଆମର
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କାଳିଆ ଠାକୁରଙ୍କର ଏଇଠି ଲାଗିଛି। ତ ଏଇଥିରେ ମାମା ଟିକେ ତାର ଫଟୋ ସୁଟ୍ କରିନେଲା, ଫଟୋ ଉଠେଇ ନେଲୁ। ଆଉ ଏପଟେ ଚାଲିଛି ଆମର କାର୍ଟୁନ୍। ତ ଏଇଠି ଦେଖନ୍ତୁ ବହୁତ ସାରା ଏମିତି ସବୁ ସେଟଅପ୍ ଦେଖିବା ପାଇଁ ପାଇବେ, ଯିଏ ଫଟୋ ଉଠାଉଛନ୍ତି କିଏ କ'ଣ ଏମିତି। ଆଉ ଏପଟେ ଦେଖନ୍ତୁ ପୁରୀ, ଏଇଟା ଠୁମକା ପୁରୀ, ମାନେ କଟକ ବାଲିଯାତ୍ରା କହିଲେ ତ ଠୁମକା ପୁରୀ। ଦେଖନ୍ତୁ କେମିତି ଛଣା ହେଉଛି, ସେ ମହାରାଜ ପୁରା ଉପରେ ବସି ଏତେ ବଡ଼ କଡ଼େଇରେ ଛଣାଛଣି ଚାଲିଛି। ତ ସେସବୁ ଦେଖିଲା ପରେ ଆମେ ଚାଲିଲୁ ଏବେ ପଲ୍ଲୀଶ୍ରୀ ମେଳା ଭିତରକୁ। ତ ଚାଲନ୍ତୁ, ଏଇଟା ବି ବହୁତ ବଡ଼ ଏରିଆ। ତ ଏଇଠି ଆମ ଏଣ୍ଟ୍ରି କଲା ବେଳକୁ ହିଁ ପୁରା ଆଖି ପାଉନି, କହୁଛୁ କୁଆଡ଼େ ବୁଲିବୁ, ଏତେ ଜାଗା ବୁଲିବା ପାଇଁ ତ ଆଉ ପେସେନ୍ସ ବି ରହିବନି। ଏବେରୁ ଆମେ ଥକି ସାରିଲୁଣି, ମାନେ ବୁଲିଛୁ କହିଲେ ଖାଲି ଟିକେ ବୁଲିଛୁ କହିଲେ ଚଳେ, ଆଉ ତ ବାକି ବାଲିଯାତ୍ରା ରହିଲା। ତ ହେଲେ ବି ଆମେ ଟିକେ ଏଇଠି ଠିଆ ହେଇନେଲୁ ଆଗ, କୁଆଡ଼େ ବୁଲିବା। ତ ସେଇଠି ଟିକେ ଦେଖାଦେଖି କରିନେଉଥିଲୁ। ସେ ଭିତରେ ଦେଖନ୍ତୁ ଆମର କେଉଁଝର ପ୍ରସିଦ୍ଧ ବଡ଼ି ବି ଆସିଛି। ଆଉ ଏପଟେ ଏମିତି ସବୁ ସେଟଅପ୍ ଲାଗିଛି, ବହୁତ ସାରା ମେଳାରେ ବହୁତ ଜିନିଷ ବହୁତ କିଛି। ତ କୁଆଡ଼େ ବୁଲିବେ, ଥକି ହିଁ ତ ଯାଉଛୁ, ଆଉ କ'ଣ କରିବା। ତ ସେଇ ଭିତରେ ଏଇ ଜିନିଷ ସବୁ ବହୁତ ହି ବଢ଼ିଆ ଦେଖନ୍ତୁ। ଆଉ ଏଇଗୁଡ଼ା ଆମର ବେତର ଆଇଟମ୍। ତ ସେଇ ବେତ ଆଇଟମ୍ ପାଖକୁ ବି ଆସିଯାଇଥିଲୁ, ଟିକେ ବସି ନେବା, ଟିକେ ଆରାମ କରିନେବା। ତ ଏଇଠି ବସିକି ବାସ୍ ଟିକେ ରେଷ୍ଟ ନେଇଗଲୁ। ତ ଏମିତି ଚାଲିଛି ଆମର ବୁଲାବୁଲି। ଏପଟେ ଦେଖନ୍ତୁ ଆମର ମାଟିର ଜିନିଷ, ଏଠି ଗୋଟେ ବହୁତ ବଢ଼ିଆ, ଏଇଟା ପୁରା ପିଓର ମାଟିରେ ଜିନିଷ ସବୁ ବନା ହେଇଛି। ଆଉ ଏଇଠି ମଉସା ମାଉସୀ ଦୁଇ ଜଣ ବିକ୍ରି କରୁଥିଲେ। ଆଉ ଏଇଠି ଏପଟେ ଆମର ସମ୍ବଲପୁରୀ ଶାଢ଼ୀ ଦେଖନ୍ତୁ, ବହୁତ ହି ବଢ଼ିଆ ସମ୍ବଲପୁରୀ ଶାଢ଼ୀ। ତ କାଶ୍ମୀର ଆଇଟମ୍ ସବୁ, ଏପଟେ ବ୍ୟାଗ୍ ସବୁ। ତ ଭିତରେ ବସି ବୁଲିବାକୁ ବହୁତ ବଢ଼ିଆ ଲାଗିବ।
କହିଲେ ସେ କହୁଛନ୍ତି ଆଉ।
ତ ଏଇଠି ମାମାକୁ ଆମର ପୋଲିଓ ବି ଦେଇ ଦେଇଥିଲୁ। ତ ସେ ଦିଦିମାନେ କହୁଛନ୍ତି ଲୋକ ବୁଝୁନାହାନ୍ତି, ସେ କହୁଛନ୍ତି ବିଷ ଦେଇଦେବ କାଳେ, ତ ସେ ଏମିତି ସେ କହୁଥିଲେ। ଆଉ ଏଇଠି ଆମର ବୋଟ୍ ପୁଣି ଆଉ ଥରେ ସେଇ ସାଇଡ଼୍ ହେଇକି ବାହାରି ପଡ଼ୁଛୁ, କାହିଁକିନା ଭିତରେ ବହୁତ ଭିଡ଼ ହେଇଗଲାଣି, ଆଉ ଭିତରେ ବୁଲିକି ସେପଟେ ଯାଇ ହେବନି। ତ ଆମର ବାହାରିବାର ବି ଅଛି। ତ ସେଇ ସାଇଡ଼୍ରେ ହେଇକି ବାସ୍ ଆମେ ଆସିଗଲୁ ଆଉ ଥରେ ଗେଟ୍ ପାଖକୁ। ଆଉ ଏବେ ଲାଇଟିଂ ଦେଖନ୍ତୁ କେତେ ବଢ଼ିଆ, ସବୁ ମେଳା ଏଇନା ଲାଗୁଛି ମେଳା ବୁଲିଲା ପରିକା। ତ ଏଇଠି ଆମେ ବୁଲାବୁଲି କରି ନେଉଛୁ, ସମସ୍ତେ ଫୁଲ୍ ଏନ୍ଜୟ କରୁଛୁ ମେଳା ବୁଲିବାରେ। ଆଉ ଏଇଠି ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଲାଇଟିଂ, ତ ଗେଟ୍ ବି ବହୁତ ବଢ଼ିଆ। ଏପଟେ ଆମର ଦୋଳିର ଲାଇଟ୍ ବି ଦେଖନ୍ତୁ ଦେଖାଗଲାଣି, ବହୁତ ହି ବଢ଼ିଆ। ତ ଚାଲନ୍ତୁ ପାଖରୁ ପାଖରୁ ଦେଖିକି ବାସ୍ ବାହାରିବା ଏବେ। ଆଉ ଜଲ୍ଦି ନ ବାହାରିଲେ ଭିଡ଼ ବି ହେଇଯିବ, ଆମକୁ ଆସିବା ପାଇଁ ବି ପ୍ରୋବ୍ଲେମ୍ ହେବ, ଆଉ ବୁଲି ବି ହେଉନି, ଥକିଗଲୁଣି, ଗୋଡ଼ ବଥା ହେଇଗଲାଣି। ଏମିତି ଏଇ ମେଳାକୁ ବୁଲିବାକୁ ହେଲେ ତ 3-4 ଦିନ ବୁଲିଲେ ବି ସରିବନି ବୋଧେ, ଏତେ ବଡ଼ ଅଛି। ଆମେ ବାସ୍ ଖାଲି ପଶିକି ଆସିଲୁ କହିଲେ ଚଳେ। ତ ଏମିତି ବୁଲାବୁଲି ଚାଲିଛି ଆମର। ଆଉ ଏପଟେ ଦୋଳିର ଲାଇଟିଂ ଦେଖିବାକୁ ପୁରା ବଢ଼ିଆ। ଆଉ ଏତେ ବଡ଼ ବଡ଼ ଦୋଳି, ସେ ଦୋଳିରେ ବାବା ଲୋକ କେମିତି ବସନ୍ତି, ଆଉ ଏମିତି ଦେଖିକି ହିଁ ଡର ଲାଗୁଛି। ଏନ୍ଜୟ କରିବା ଲୋକ କରୁଥିବେ ଆଉ କ'ଣ। ତ ଏତେ ଏବେ ତ ଗହଳି ପୁରା ବଢ଼ିଗଲାଣି, ଦେଖନ୍ତୁ ପୁରା ଭର୍ତ୍ତି ଲୋକ। ତ ସେଇ ଭିତରେ ଚାଲିଛୁ ଆମେ, ବାହାରି ଆସିଲୁଣି ଆମେ। ଚାଲନ୍ତୁ ଦୋଳି ବୁଲିବା, ଏଇସବୁ ବୁଲାବୁଲି ତ ବାସ୍ ହେଲେ ହେଲା ଟିକେ ଯାତ୍ରା ବୁଲା। ତ ଏମିତି ଯାତ୍ରା ବୁଲା ହେଇଯାଇଛି ଆମର। ଆଉ ଏଇଠି ବାହାରିଲୁ ଆମେ। ତ ଏବେ ଦେଖନ୍ତୁ କେତେ ଭିଡ଼, ପୁରା ଲୋକ ଏପଟେ ଭର୍ତ୍ତି, ମାନେ ଆସୁଛନ୍ତି ନା ବହୁତ ସାରା ଲୋକ। ତ ଏପଟେ ଆମର ବେଲୁନ୍ ବି କିଣା ହେଇଯାଇଥିଲା।
ତ ଏମିତି ଯାତ୍ରା ଆସିଛୁ, ବେଲୁନ ଗୋଟେ ତ ଛୁଆ ପାଇଁ ନିଆହେବ। ତ ଏଇଠି ଫ୍ରି ବସ୍ରେ ଚାଲିଲୁ ଏବେ ଆମେ ଆଉ ପହଞ୍ଚି ଯାଇଥିଲୁ। ଏବେ ବିରିୟାନୀ ଖାଇ ନେଉଛୁ ଆଉ ଚାଲିବୁ ଘରକୁ। ତ ଆପଣମାନଙ୍କୁ ଆଶା କରୁଛି ନିହାତି ବଢ଼ିଆ ଲାଗିଥିବ ବୁଲିବା। ତ ଏମିତି ବାଲିଯାତ୍ରା ବୁଲାବୁଲି ହେଇଯାଇଥିଲା। ବାସ୍, ଆପଣମାନଙ୍କୁ ଭଲ ଲାଗୁଥିଲେ ଭିଡ଼ିଓ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଏମିତି ସପୋର୍ଟ କରୁଥାନ୍ତୁ। ତ ରହିଲି, ନମସ୍କାର।